ପୁରୁଣା ସରକାର 24 ମାନେ 5ଟା ଟର୍ମ ସେ ରୁଲ୍ କରିଛି। ସେ ଗୋଟେ ବରଗଛ ବାଗିର ନିଜର ରୁଟ୍କେ ରଖିଦେଇଥିଲା। ବେଲେ ସେ ସରକାର ଯେହେତୁ ଏବେ ଯାଇଛି ଆର୍ ଏବେ ନୂଆ ସରକାର ଆସିଛେ, ତାହାକେ ବହୁତ ଟାଇମ୍ ଲାଗ୍ବା ସେ ଜିନିଷ୍କେ ଓଭରକମ୍ କରବାର୍ ଲାଗି।
ମୁଁ ମଧୁସୂଦନ ନାୟକ, ସମାଜକର୍ମୀ, ବଲାଙ୍ଗୀର। ନୂଆ ସରକାର ଯେହେତୁ ମୋହନ ମାଝୀ ଗଠନ କରିଛନ୍ତି, ପ୍ରଥମେ କିଛି କରିବାର ଉତ୍ସାହ ତାଙ୍କ ଭିତରେ ତ ଦେଖିବାକୁ ମିଳୁଛି। ଦୁଇଟା ଉଦାହରଣ ଦେଲା ଭଳିଆ କାମ କଲେନି। ଗୋଟିଏ ଓଡ଼ିଆ ଅସ୍ମିତା, ଓଡ଼ିଆ ଅସ୍ମିତାକୁ ରକ୍ଷା କରିବା ପାଇଁ ସେ 200 କୋଟି ଟଙ୍କା ଗ୍ରାଣ୍ଟ କରିକି କ୍ୟାବିନେଟ୍ରେ ଏବେ ଯେଉଁଟା ହେଇଛି। ତାପରେ ଆଜି ପୁରୀ ମନ୍ଦିର ଯେଉଁଟା ଅଛି, ଯେଉଁଠି ରତ୍ନ ଅଛି ହେଲା, ତାକୁ ବର୍ତ୍ତମାନ ଖୋଲିଛନ୍ତି। ଦୁଇଟା କାମ କରିଛନ୍ତି, କିନ୍ତୁ ଏଇଟା ସବୁ ହେଲା ଆଖି ଦୃଶିଆ କାମ, ଯେଉଁ କାମ ସେ କରିବା କଥା। ବର୍ତ୍ତମାନ ତାଙ୍କ ସାମ୍ନାରେ ବିରାଟ ବିରାଟ ଆହ୍ୱାନମାନ ରହିଛି। ବର୍ତ୍ତମାନ ଚାଷୀମାନଙ୍କୁ ଜମିକୁ ପାଣି ଦେବା ଦରକାର ଅଛି। ଓଡ଼ିଆ ଅସ୍ମିତା କଥା ଉଠେଇଲେ ଭଲ କଥା, କିନ୍ତୁ ଓଡ଼ିଶାରେ ଯେଉଁ ପ୍ରକାର ପପୁଲେସନ୍ ବଢ଼ୁଛି, ବାହାର ରାଜ୍ୟର ଲୋକ ଆସିକି, ଦେଖନ୍ତୁ ଯେ ପ୍ରାୟ ବାଂଲାଦେଶରୁ କଲିକତା ହେଇକି ଓଡ଼ିଶାକୁ ବହୁତ ଲୋକ ପଳେଇ ଆସୁଛନ୍ତି ଏବଂ ଏମାନେ ସେ ଏଇଠି ଏକା ରହୁଛନ୍ତି। ଏଇଥିରେ ପାଣି ପବନ ବଢ଼ିବେ, କୌଣସି ପ୍ରକାର ସେମାନେ ବଞ୍ଚିବେ। ଯଦି ସାମାଜିକ ହିସାବରେ ବଞ୍ଚି ନ ପାରିଲେ ଅସାମାଜିକ କାର୍ଯ୍ୟ କରିକି ହେଲେ ବଞ୍ଚିବେ, ଯେହେତୁ ଓଡ଼ିଶାରେ ସେମାନଙ୍କର ଆଶ୍ରୟ ନେବାର ଅଛି। ତ ଏସବୁକୁ ଚେକ୍ କରିବା ବର୍ତ୍ତମାନ ଆବଶ୍ୟକ ଅଛି। ଆହୁରି ଅନେକ ମାନେ ଚିନି କଳ ହେଲା, ଦେଗାଁ ପନି ସୁଗର ହେଲା, ତାକୁ ଚାଲୁ କରିବାର ଅଛି। ଏମିତି ବିଭିନ୍ନ ଚ୍ୟାଲେଞ୍ଜ ତାଙ୍କ ସାମ୍ନାରେ ଅଛି। କେଉଁ ସରକାର କ'ଣ କରିଥିଲା, କ'ଣ ନ କରିଥିଲା, ସେଟା ଅଲଗା କଥା, କିନ୍ତୁ ଜନହିତକର କାମ ଯେଉଁଟା ଅଧାପନ୍ତରିଆ ରହିଛି ଏବଂ ପ୍ରକୃତରେ ଯେଉଁଥିରେ ଜନସାଧାରଣ ଉପକୃତ ହେବେ, ସେସବୁ କାମକୁ ସେ ସମ୍ପୂର୍ଣ୍ଣ କରିକି ଲୋକଙ୍କୁ ଉପକାର କରିବା କଥା। ଯେମିତି ଆମର ଲୋଅର ସୁକ୍ତେଲ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ ଚାଷୀମାନେ ପାଣି ପାଇ ପାରିନାହାନ୍ତି। ଏସବୁ ବିଷୟକୁ ସେ ଧ୍ୟାନ ଦେବେ। ତେବେ ମାସେକର ଭିତରେ ତାଙ୍କର କାର୍ଯ୍ୟକଳାପ ତ ଦୁଇ ତିନିଟା ଛାଡ଼ିଲେ ଆଉ କିଛି ଜଣାପଡ଼ୁନାହିଁ, କିନ୍ତୁ ତାଙ୍କ ଭିତରେ ଉତ୍ସାହ ରହିଛି, ଆଶା କରାଯାଏ ସେ କିଛି କରିବେ ବୋଲି।
ମୁଁ ଶୋଭନ କୁମାର ଅଗ୍ରୱାଲ। ଦେଖନ୍ତୁ, ନୂଆ ସରକାର ଆସିଛି। ପୁରୁଣା ସରକାର 24 ମାନେ 5ଟା ଟର୍ମ ସେ ରୁଲ୍ କରିଛି। ସେ ଗୋଟେ ବରଗଛ ବାଗିର ନିଜର ରୁଟ୍କେ ରଖିଦେଇଥିଲା। ବେଲେ ସେ ସରକାର ଯେହେତୁ ଏବେ ଯାଇଛି ଆର୍ ଏବେ ନୂଆ ସରକାର ଆସିଛେ, ତାହାକେ ବହୁତ ଟାଇମ୍ ଲାଗ୍ବା ସେ ଜିନିଷ୍କେ ଓଭରକମ୍ କରବାର୍ ଲାଗି, ଭୁଲମାନଙ୍କୁ ସବୁ ମେକଅପ୍ କରବାର୍ ଲାଗି। ଏବେ ଯେନ୍ତାକି ତାଙ୍କର୍ ନୂଆ ନୂଆ ଜିନିଷ୍, ନୂଆ ନୂଆ ଆଇଡ଼ିଆସ୍, ନୂଆ ୟଙ୍ଗ ଲିଡ଼ର୍ଟେ ଆମର ଅଛନ୍, ଆମର ମୋହନ ମାଝୀ ସାର୍। ସେ ନୂଆ ତାଙ୍କର କେନ୍ତା ଇମ୍ପ୍ଲିମେଣ୍ଟ କରୁଛନ୍, ଓଡ଼ିଶାକେ କେନ୍ତା ସୁଦୃଢ଼ ଭାବେ ଚଲାବେ, ସେଟା ତାଙ୍କର ଉପରେ ରହେଲା। ଗୋଟେ ମାସେ ଆମେ କିଛି ଜଜ୍ ନି କରିପାରୁଁ। ଆଉ ଇଥର ତ ଓଡ଼ିଶାବାସୀ ବି ମନ ଫାଟି ଯାଇଥିଲା। ସେମାନେ ବିଜେଡ଼ି ସରକାରକେ ବହୁତ ଦିନ ଦେଖି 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 ଲାଷ୍ଟରେ ବିଜେପି ସରକାରକେ ଆନିଛନ୍। ଆଉ ଦେଖୁଁ କାଣା ହଉଛେ। ଏବେ ପ୍ରଥମ ସବୁଥିରୁ ଇମ୍ପୋର୍ଟାଣ୍ଟ ସମସ୍ୟା ହେଲା ପୁରା ସାରା ଓଡ଼ିଶାର ବେଲେ ଟାଟା ପାୱାରକେ ଯେନ୍ ପ୍ରାଇଭେଟ୍ ଇଲେକ୍ଟ୍ରିସିଟି ଯେନ୍ ଦେଇ ଦେଇଛନ୍, ସେମାନେ ମନମୁଖିକ ବିଲ୍ କଷି ଦଉଛନ୍ ସ୍ମାର୍ଟ ମିଟର ଲଗେଇକରି। ଯାର୍ ଘର ଭଡ଼ା 3000 ଟଙ୍କା ଅଛେ, ସେ ଏବେ 5000 ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ଦଉଛି। ବେଲେ ଏବେ ତାର୍ ଉପରେ ବି ବହୁତ ଧ୍ୟାନ ଦିଆଯାଉ। ଆଉ ଫ୍ରି ଇଲେକ୍ଟ୍ରିସିଟି କରବାର୍ ଅପେକ୍ଷା ଲୋକମାନଙ୍କର ଲାଗି ଏମ୍ପ୍ଲୟମେଣ୍ଟ ଜେନେରେଟ୍ କରାଯାଉ, ଯେନ୍ଥିର୍ ଲାଗି ତାଙ୍କୁ 5000 ଟଙ୍କା ଇଲେକ୍ଟ୍ରିସିଟି ବିଲ୍ ବି ବହୁତ କମ୍ ଲାଗୁ।
ମୋ ନାଁ ବିବେକାନନ୍ଦ ପଟେଲ, ବଲାଙ୍ଗୀର ବାସିନ୍ଦା। ଦୀର୍ଘ 24 ବର୍ଷ ପରେ ସରକାର ଚେଞ୍ଜ ହେଇଛେ, ଭାରତୀୟ ଜନତା ପାର୍ଟିର ସରକାର ହେଇଛେ ଓଡ଼ିଶାରେ। ତ ଗୋଟେ ମାସ, ଆଜି ଗୋଟେ ମାସ ପୂର୍ଣ୍ଣ ହେଇଛେ ସରକାରର। ଗୋଟେ ମାସ ଭିତରେ ସେମାନେ ଯେ ମ୍ୟାନିଫେଷ୍ଟୋ ରଖିଥିଲେ, 3100 ଟଙ୍କା ଚାଷୀକେ ଦେବାଟା, ସେଟା ଡିକ୍ଲେୟାର କରିଛନ୍ ସେମାନେ ପହିଲା କ୍ୟାବିନେଟ୍ ମିଟିଂରେ। ତାର ବାହାରେ ସେମାନେ କହିଥିଲେ ଶ୍ରୀମନ୍ଦିରର ଚାରି ଦ୍ୱାର ଖୋଲବାରଟା, ସେଟା ବି ପୂରଣ କରିସାରିଛନ୍। ଆଉ ଗୋଟେ ସେ ରତ୍ନ ଭଣ୍ଡାର ସେ ମାନେ ତାଙ୍କର ମ୍ୟାନିଫେଷ୍ଟୋରେ ଥିଲା, ସେଟା ବି କାଲି ରତ୍ନ ଭଣ୍ଡାରଟା ବି ଖୋଲା ହେଇଛେ। ଗୋଟେ ମାସ ଭିତରେ ଠିକ୍ ଠାକ୍ ଯେନ୍ଟା ତାମାନେ ସେ ମ୍ୟାନିଫେଷ୍ଟୋରେ ଥିଲା, ସେମାନେ ପୂରଣ କରୁଛନ୍। କିନ୍ତୁ ଆଗକେ ଟାଇମ୍ ଦେବାର୍ ଲାଗି ପଡ଼ବା, କାଣା କି 24 ବର୍ଷ ସରକାର ଏଗେନଷ୍ଟରେ ମାସେରେ ଆମେ ଜାଣି ନାଇଁ ପାରୁ ଯେ କାଣା କାମ ହେଇଛେ। ଦୀର୍ଘ ବର୍ଷେ ପୁରିଲା ପରେ ଜଣା ପଡ଼ବା ଯେ କାଣା କାମ ହେଇଛେ, ପବ୍ଲିକ୍ କେତେ ବେନିଫିଟ୍ ପାଇପାରିଛନ୍, ତାହା ଜଣା ପଡ଼ବା।